ସିସିଟିଭି ଫୁଟେଜରେ କଏଦ ହେଲା ଚିତାବାଘ ବୁଲୁଥିବାର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲାର ସଂରକ୍ଷିତ ଜଙ୍ଗଲରେ ଚିତାବାଘ ବୁଲୁଥିବା ସିସିଟିଭିରେ ଫୁଟେଜରେ କଏଦ ହୋଇଛି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଲାଗିଥିବା କ୍ୟାମେରାରେ କଏଦ କରାଯାଇଛି ଚିତାବାଘର ଗତିବିଧି। ଭିଡିଓ ଟ୍ୱିଟ୍ କଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗେଗୁନେନି।
ଏଇଟା ମିନିମମ୍ କଣ୍ଟିନ୍ୟୁଅସ୍ ମାରିଛନ୍ତି, ମାନେ 7ଟା ଗନ୍ ଅଛି।
17। ହଁ। 7।
ସେମାନେ
17 ରାଉଣ୍ଡ କରିଛନ୍ତି ବୋଲେ ଆପଣ କହିଲେ ସାର୍।
ଟୋଟାଲ ଆମର ଲୋକ କହୁଛନ୍ତି ସାର୍, ଟୋଟାଲ ମାନେ ଆମେ ରଖିଲୁ ଖାଲି ଖବର ଦେବା।
ସାର୍।
ଜିଲ୍ଲାରେ ପ୍ରାୟ ଆଉ କିଛି ଜଙ୍ଗଲରେ ଚିତାବାଘ ଥିବା ବନ ବିଭାଗ ଅନୁମାନ କରୁଛି। ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ଜଙ୍ଗଲରେ 7ଟି ଚିତାବାଘ, ଅନେକ ଛୁଆ ସହ ବିଭିନ୍ନ ପ୍ରଜାତିର ପଶୁ ଥିବା ନେଇ ବନଖଣ୍ଡ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।